Hi friends, good morning. ଆଜି ହେଉଛି 15 ଜୁନ୍, ମଙ୍ଗଳବାର। ଆଜି ଦିନ ପରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଓଜେଇ ପରୀକ୍ଷା ସ୍ଥଗିତ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇକୁ ସ୍ଥଗିତ କରିଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ କରିଦିଆଯାଇଛି ପରୀକ୍ଷାକୁ। ଏହା ସହିତ ପରିସ୍ଥିତିକୁ ଦେଖି ଜୁଲାଇ ମାସରେ ପରୀକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ଅନ୍ୟପଟରେ ଓଜେଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ 2021 ଜୁଲାଇ 12 ସୁଦ୍ଧା ଆବେଦନ କରିପାରିବେ। ନମ୍ବର 2, ଅନାଥ ପିଲାମାନଙ୍କ ପାଇଁ ଗ୍ରୀନ୍ ପ୍ୟାସେଜ୍। କୋଭିଡ଼ରେ ଅନାଥ ହୋଇଥିବା ଶିଶୁମାନଙ୍କୁ ରାଜ୍ୟ ସରକାର ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ କରିବେ। ସେମାନଙ୍କର ବୈଷୟିକ ଶିକ୍ଷା ତଥା ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ସମସ୍ତ ଖର୍ଚ୍ଚ ଯୋଗାଇ ଦେବେ ରାଜ୍ୟ ସରକାର। ସୂଚନା ମୁତାବକ, ବର୍ତ୍ତମାନ ଅନାଥ ଶିଶୁମାନଙ୍କୁ 2000 ଟଙ୍କା ମୁଣ୍ଡପିଛା ଷ୍ଟାଇପେଣ୍ଡ ମିଳୁଛି। ନମ୍ବର 3, ହିତାଧିକାରୀମାନଙ୍କୁ ମିଳିବ 3 ମାସର ଭତ୍ତା। ହିତାଧିକାରୀମାନଙ୍କୁ 3 ମାସର ଅଗ୍ରିମ ଭତ୍ତା ମିଳିବ। ସରକାରୀ ଅଧିକାରୀମାନେ ସମସ୍ତ ଗ୍ରାମରେ ଥିବା ହିତାଧିକାରୀମାନଙ୍କୁ ଘରେ ଯାଇ ଟଙ୍କା ଦେଇ ଆସିବେ। ଭତ୍ତା ଆଣିବା ପାଇଁ ହିତାଧିକାରୀମାନଙ୍କୁ ପଞ୍ଚାୟତ ଅଫିସ କିମ୍ବା ମ୍ୟୁନିସିପାଲିଟି ଭତ୍ତା ବଣ୍ଟନ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଜୁନ, ଜୁଲାଇ, ଅଗଷ୍ଟ 3 ମାସର ଏକାଥରେ ଭତ୍ତା ମିଳିବ। ନମ୍ବର 4, 16ରୁ ଖୋଲିବ ଐତିହ୍ୟସ୍ଥଳୀ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। 16 ତାରିଖରୁ ଖୋଲିବ ରାଜ୍ୟ ଓ ଦେଶରେ ଥିବା ସମସ୍ତ ଐତିହ୍ୟସ୍ଥଳୀ। ଏନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏହା ଖୋଲାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 15 ତାରିଖ ପାଖରୁ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ ବନ୍ଦ ରହିଛି। ତେବେ ଆସନ୍ତା 16 ତାରିଖଠାରୁ ସମସ୍ତ ଐତିହ୍ୟସ୍ଥଳୀ ଗୁଡ଼ିକ ଖୋଲିବ। ନମ୍ବର 5, ନକଲି ଔଷଧ କାରବାର ଘଟଣା। ରାଜ୍ୟରେ ନକଲି ଔଷଧ କାରବାର ଘଟଣାର ଚେର ଖୋଜିବ କ୍ରାଇମବ୍ରାଞ୍ଚ। କାହିଁକିନା ଆଜି ନକଲି ଔଷଧ କାରବାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ କିଛି ଦିନ ହେବ ରାଜ୍ୟର ଅନେକ ଜାଗାରୁ ନକଲି ଔଷଧ ଜବତ କରାଯାଉଛି। ତେବେ ଏହି ଘଟଣାକୁ ଗମ୍ଭୀରତାର ସହିତ ନେବା ସହିତ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଜୁଲାଇ 1 ଯାଏ ବଢ଼ିଲା ଲକଡାଉନ। ପଶ୍ଚିମବଙ୍ଗରେ ପୁଣି ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଲକଡାଉନ ଅବଧିକୁ ଜୁନ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ସେହିଭଳି ନିର୍ଦ୍ଦେଶାବଳୀ ଅନୁସାରେ 50% କ୍ଷମତା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ଜୁନ 16 ତାରିଖ ଠାରୁ କାର୍ଯ୍ୟକ୍ଷମ ହେବ ବୋଲି ସରକାର କହିଛନ୍ତି। ନମ୍ବର 7, ରଜ ପରେ ଖୋଲିପାରେ ଓଡ଼ିଶା। ରାଜ୍ୟ ସରକାରଙ୍କ ଲକଡାଉନ 3 ଆସନ୍ତା 17 ତାରିଖରେ ସରୁଛି। ନୂଆ ଗାଇଡ଼ଲାଇନକୁ ନେଇ ସରକାର କୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି। ତେବେ ଜାଣନ୍ତୁ ରଜ ପରେ କିପରି ଖୋଲିପାରେ ଓଡ଼ିଶା। ଜୁନ ମାସର ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ। ଦୋକାନ ବଜାର ସନ୍ଧ୍ୟା 5ଟା କିମ୍ବା ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ, ଏନେଇ ବିଚାର ଚାଲିଛି। ମଲ୍, ହଲ୍, ହୋଟେଲ ଉପରେ ମାସ ଶେଷ ପର୍ଯ୍ୟନ୍ତ କଟକଣା ରହିପାରେ। ସେହିପରି ସେଲୁନ୍, ସ୍ପା ଆଦି ବନ୍ଦ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ବାହାଘର ଓ ଅନ୍ତିମ ସଂସ୍କାର ଉପରେ କଟକଣା ପୂର୍ବ ଭଳି ରହିପାରେ। ସେହିପରି ସମାବେଶ ତଥା ଲୋକମାନଙ୍କର ସମାଗମ ଉପରେ କଟକଣା ରହିବା ସମ୍ଭାବନା ଅଧିକ। ନମ୍ବର 8, ଆଜି ଶିବ ବିବାହ। ଆଜି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ଅନୁସାରେ ସୀମିତ ସେବାୟତଙ୍କ ମଧ୍ୟରେ ଅନୁଷ୍ଠିତ ହେବ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ। ତେବେ ବରା ଅନୁଗମନ ଶୋଭାଯାତ୍ରାରେ ବାଜିବ ନାହିଁ ବାଜା ବାଣ କିମ୍ବା ରୋଷଣୀ ମଧ୍ୟ ଜଳିବ ନାହିଁ। ଏହା ସହିତ ସେବାୟତମାନଙ୍କର 48 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦରକାର। ନମ୍ବର 9, ଚିକେନ ଦୋକାନରେ ଗୋଧି ମାଂସ। ରାଜଧାନୀରେ ଚିକେନ ଦୋକାନରେ ଚାଲିଥିଲା ଗୋଧି ମାଂସ ବିକ୍ରି। ଚଢ଼ାଉ ବେଳେ ଧରିଛି ବନ ବିଭାଗ ଓ ପୋଲିସର ମିଳିତ ଟିମ୍। ଲକ୍ଷ୍ମୀସାଗର ଥାନା ଜଗନ୍ନାଥ ଆଭିନ୍ୟୁ ନିକଟରେ ଥିବା ଚିକେନ ସେଣ୍ଟରରେ ଚାଲିଥିଲା ଗୋଧି ମାଂସ ବିକ୍ରି। ଚଢ଼ାଉ ବେଳେ ମାଂସ ଦୋକାନରୁ 5ରୁ 8ଟି ଗୋଧି ଜବତ କରାଯାଇଛି।
ନମ୍ବର 10, ଆପ୍ର ବଡ଼ ଘୋଷଣା। ଆସନ୍ତା ବର୍ଷ ଗୁଜୁରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଆପ୍ ସମସ୍ତ 182ଟି ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବ। ଆଜି ଏ ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଗୁଜୁରାଟ ଗସ୍ତ କରି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, 2022ରେ ହେବାକୁ ଥିବା ଗୁଜୁରାଟ ନିର୍ବାଚନରେ ଆପ୍ ପ୍ରତିଦ୍ୱନ୍ଦ୍ୱିତା କରିବ। ନମ୍ବର 11, ବର୍ଷା ପାଇଁ 5 ଜିଲ୍ଲାରେ ସତର୍କ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟମ ଧରଣର ବୃଷ୍ଟିପାତ ହେବା ସହିତ ପୃଥକ ପୃଥକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏବେ ମୌସୁମୀ ପୁରା ସମସ୍ତ ଓଡ଼ିଶାକୁ ଛୁଇଁଛି। ଆଜି ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ସୋରିଷ ତେଲ କମିବ 50 ଟଙ୍କା। ଦେଶରେ ଖାଇବା ତେଲ ଦର ମହଙ୍ଗା ହେବା ସହିତ ଏବେ ଖାଉଟିମାନଙ୍କ ପାଇଁ ଭଲ ଖବର ଆସିଛି। ତେଲ କିଛି ପରିମାଣରେ ଶସ୍ତା ହୋଇଛି। ଗତ 4 ଦିନ ହେବ ଖାଇବା ତେଲ ଦର 15% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଖାଇବା ତେଲ ଦର ଆଗକୁ 40ରୁ 50 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବା ନେଇ ଆଲୋଚନା ମଧ୍ୟ ବୃଦ୍ଧି ପାଉଛି। ନମ୍ବର 13, ଉତ୍ତରାଖଣ୍ଡରେ ବଢ଼ିଲା ଲକଡାଉନ। ଉତ୍ତରାଖଣ୍ଡ ସରକାର ଆଜି ପୁଣି ରାଜ୍ୟରେ କରୋନା କର୍ଫ୍ୟୁକୁ ବୃଦ୍ଧି କରିଛନ୍ତି। କରୋନା କର୍ଫ୍ୟୁକୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥିବା କରୋନା କର୍ଫ୍ୟୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଥିଲା। ଏହା ସହିତ ଉତ୍ତରାଖଣ୍ଡରେ କିଛି କଟକଣାକୁ କୋହଳ ମଧ୍ୟ କରାଯାଇଛି। ନମ୍ବର 14, ଭଲ ବିହନ ଯୋଗାଇ ଦେବାକୁ ନିର୍ଦ୍ଦେଶ। 10 ବର୍ଷରୁ ଅଧିକ ପୁରୁଣା ପୂଜା ଓ ସ୍ୱର୍ଣ୍ଣ ପ୍ରଜାତିର ଧାନରେ ରୋଗପୋକ ଆକ୍ରମଣର ଅଧିକ ଆଶଙ୍କା ରହିଥିବାରୁ ଚାଷୀମାନେ ଯଥାସମ୍ଭବ ଏହାକୁ କମ୍ ବ୍ୟବହାର କରନ୍ତୁ। ଏନେଇ କୃଷିମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଚାଷୀମାନଙ୍କୁ ଉନ୍ନତ ମାନର ଓ ଅଧିକ ଉତ୍ପାଦନ କ୍ଷମତା ଥିବା ନୂତନ କିସମର ବିହନକୁ ଯୋଗାଇ ଦେବାକୁ କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଆଜିଠାରୁ ପିଲାମାନଙ୍କ ଉପରେ କରୋନା ଟୀକା ପରୀକ୍ଷା। ଖୁବ୍ ଶୀଘ୍ର ପିଲାମାନଙ୍କଠାରେ ଲାଗୁ ହେବ କରୋନା ଟୀକା। ଏନେଇ ପରୀକ୍ଷଣ ମଧ୍ୟ ଆରମ୍ଭ କରାଗଲାଣି। ପିଲାମାନଙ୍କ ଉପରେ କରୋନା ଟୀକାକରଣ ଫଳପ୍ରଦ କେତେ ରହୁଛି, ଏନେଇ ପରୀକ୍ଷା କରିବାକୁ ଆଜି ଦିଲ୍ଲୀ ଏମ୍ସରେ 6ରୁ 12 ବର୍ଷ ବୟସ ପିଲାମାନଙ୍କ ପାଖରେ କ୍ଲିନିକାଲ ପରୀକ୍ଷା କରିବାକୁ ନିଯୁକ୍ତି ଆରମ୍ଭ ହୋଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ପାଇଁ ପରୀକ୍ଷା ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ନମ୍ବର 16, ଚାରିଧାମ ଯାତ୍ରାକୁ ମିଳିଲା ଅନୁମତି। ଉତ୍ତରାଖଣ୍ଡ ସରକାର ସୋମବାର ଦିନ ଆଂଶିକ ଭାବରେ ଚାରିଧାମ ଯାତ୍ରାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ନୂଆ ଏସ୍ଓପି ଅନୁସାରେ ଯେଉଁ ଜିଲ୍ଲାରେ ଚାରିଧାମ ରହିଛି, ସେହି ଜିଲ୍ଲାବାସୀଙ୍କୁ ନେଗେଟିଭ୍ ଆରଟିପିସିଆର କୋଭିଡ ଯାଞ୍ଚ ରିପୋର୍ଟ ପରେ ମନ୍ଦିର ଦର୍ଶନ କରିବାକୁ ଅନୁମତି ମିଳିଛି। ଆପଣଙ୍କ ପାଖରେ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ଥିଲେ ଆପଣ ମଧ୍ୟ ଚାରିଧାମ ଯାତ୍ରା କରିପାରିବେ। ନମ୍ବର 17, 16 ନେତା ଦଳରୁ ବହିଷ୍କାର। ଏଆଇଡିଏମ୍କେ ସୋମବାର ଦିନ ଦଳର 16 ଜଣ ନେତାଙ୍କୁ ବହିଷ୍କାର କରିଛି। ଏହି ନେତାମାନେ ଦଳର ପୂର୍ବତନ ନେତା ଭି.କେ. ଶଶିକଳାଙ୍କ ସହିତ କଥାବାର୍ତ୍ତା କରୁଥିବାରୁ ପାର୍ଟି ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଏହି ନେତାମାନଙ୍କୁ ବହିଷ୍କାର କରାଯାଇଛି। ଶଶିକଳାଙ୍କ ସହିତ କଥା ହୋଇଥିବା ପ୍ରତ୍ୟେକ ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଳ କହିଛି। ନମ୍ବର 18, ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା। ତେଲେଙ୍ଗାନା ସରକାର ରାଜ୍ୟର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରତି ମାସରେ 339 କୋଟି ଟଙ୍କା ଯୋଗାଇ ଦେବେ। ଏହା ସହିତ ସହରାଞ୍ଚଳର ବିକାଶ ନିମନ୍ତେ 148 କୋଟି ଟଙ୍କା ଯୋଗାଇ ଦିଆଯିବ। ଏଥିପାଇଁ ସରକାର ଏକ ନୂଆ ପଞ୍ଚାୟତିରାଜ ଓ ମ୍ୟୁନିସିପାଲିଟି ଆଇନ ଆଣିବାକୁ ଯାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ଏଭଳି ଉଦ୍ୟମ ଦେଶରେ ପ୍ରଥମ ଥର କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 19, ସରକାରୀ ବାବୁଙ୍କୁ ଗାଡ଼ି ଉପହାର। କରୋନା ଭାଇରସ ସଙ୍କଟର ସମ୍ମୁଖୀନ ହେବା ସହିତ ରାଜ୍ୟ ଉପରେ ଏବେ 40,000 କୋଟି ଟଙ୍କାର ଋଣଭାର ରହିଛି। ତେଲେଙ୍ଗାନା ସରକାର 32 ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ନିମନ୍ତେ ମହଙ୍ଗା କାର କିଣିଥିବା କଥା ଏବେ ଚର୍ଚ୍ଚା ହେଉଛି। 32ଟି କିଆ କାର୍ନିଭାଲ କାର କିଣିଛନ୍ତି ତେଲେଙ୍ଗାନା ସରକାର ସରକାରୀ ବାବୁଙ୍କୁ ଉପହାର ଦେବାକୁ। ତେବେ ଏହି ଦାମୀ କାର ଗୁଡ଼ିକର ଦାମ ହେଉଛି 25ରୁ 30 ଲକ୍ଷ ଟଙ୍କା ଭିତରେ। ନମ୍ବର 20, ପଶ୍ଚିମବଙ୍ଗରେ ନୂଆ ଖେଳ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସରିବା ପରେ ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ଏବେ ବାହାରିବାରେ ଲାଗିଛି। ଜଣଙ୍କ ପରେ ଜଣେ ନେତା ବିଜେପି ଛାଡ଼ି ଏବେ ଟିଏମସିରେ ଯୋଗ ଦେବାରେ ଲାଗିଛନ୍ତି। ଏହାରି ମଧ୍ୟରେ ସୋମବାର ଦିନ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ଜିଲ୍ଲାପାଳ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି। ହେଲେ ତାଙ୍କ ସହିତ 74 ଜଣ ବିଧାୟକଙ୍କ ମଧ୍ୟରୁ 51 ଜଣ ବିଧାୟକ ରାଜଭବନ ଯାଇଥିଲେ। ବାକି ବିଧାୟକ ନ ଯିବା ଏକଥା ପୁଣି ପୂରା ରାଜ୍ୟରେ ଚର୍ଚ୍ଚା ହେଉଛି। ବିଜେପିରେ ବଡ଼ ବିଦ୍ରୋହ ସୃଷ୍ଟି ହେବାର ସଂକେତ ମିଳୁଛି। ନମ୍ବର 21, ପୁଣି ବଢ଼ିଲା ଡିଜେଲ ଓ ପେଟ୍ରୋଲ। କ୍ରମାଗତ ଭାବରେ ଦେଶରେ ବଢ଼ି ଚାଲିଛି ତେଲ ଦର। ଆଜି ପୁଣି ପେଟ୍ରୋଲ ଉପରେ 29 ପଇସା ଓ ଡିଜେଲ ଉପରେ 30 ପଇସା ବୃଦ୍ଧି ପାଇଛି। ଫଳରେ ଦେଶରେ ତେଲ ଦର ଏବେ ନୂଆ ରେକର୍ଡ କରିଛି। ମାଲକାନଗିରି ଜିଲ୍ଲାରେ ଡିଜେଲ ଓ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ପ୍ରତି ଲିଟରକୁ 102 ଟଙ୍କା 23 ପଇସା ଓ ଡିଜେଲ ପ୍ରତି ଲିଟରକୁ 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ନମ୍ବର 22, ସେପ୍ଟେମ୍ବର ସୁଦ୍ଧା ଆସିବ ନାକ ସ୍ପ୍ରେ। 8ରୁ 12 ବର୍ଷର ବୟସ ପିଲାମାନଙ୍କୁ କରୋନାରୁ ରକ୍ଷା କରିବା ପାଇଁ ରୁଷ ଏକ ସ୍ୱତନ୍ତ୍ର ନୋଜେଲ ସ୍ପ୍ରେ ପ୍ରସ୍ତୁତ କରିଛି। ଏହାର ପରୀକ୍ଷଣ ଶେଷ ହୋଇସାରିଛି। ପରୀକ୍ଷଣରୁ ଟୀକା ନେବା ପରେ ପିଲାମାନଙ୍କ ଦେହରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉ ନଥିବାର କୁହାଯାଇଛି। ତେବେ ଆସନ୍ତା ସେପ୍ଟେମ୍ବର 15 ସୁଦ୍ଧା ଏହା ବଜାରକୁ ଆସିବ ବୋଲି ସେଠାକାର ଜଣେ ବୈଜ୍ଞାନିକ ଆଲେକ୍ଜାଣ୍ଡର ଗିଣ୍ଟସବର୍ଗ ସୂଚନା ଦେଇଛନ୍ତି। ନମ୍ବର 23, ଜିଓର ନୂଆ ରିଚାର୍ଜ ପ୍ଲାନ୍। ଜିଓ କମ୍ପାନୀ ତରଫରୁ ଦୁଇଟି ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରାଯାଇଛି। ଗୋଟିଏ ହେଉଛି 444 ଟଙ୍କା ଏବଂ ଅନ୍ୟଟି ହେଉଛି 447 ଟଙ୍କା। ତେବେ ଏହି ଦୁଇଟି ପ୍ଲାନ୍ ମଧ୍ୟରେ ମାତ୍ର ଫରକ ରହିଛି 3 ଟଙ୍କା ଏବଂ 3 ଟଙ୍କାରେ ଆପଣ ଅଧିକ 4 ଦିନର ବୈଧତା ପାଇପାରିବେ। 444 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଅନଲିମିଟେଡ଼ କଲ୍ ସହିତ ଆପଣଙ୍କୁ 56 ଦିନର ବୈଧତା ଏବଂ ପ୍ରତ୍ୟେକ ଦିନ 2 ଜିବି ଲେଖା ଡାଟା ମିଳୁଛି। ସେହିପରି 447 ଟଙ୍କା ରିଚାର୍ଜ କଲେ 50 ଜିବି ଡାଟା ଏବଂ 60 ଦିନର ବୈଧତା। ମାତ୍ର 3 ଟଙ୍କା ଅଧିକ ଦେଇ ଆପଣ 4 ଦିନର ଅଧିକ ବୈଧତା ପାଇବେ। ନମ୍ବର 24, ପାକିସ୍ତାନରେ ହିନ୍ଦୁ ମନ୍ଦିର ଭାଙ୍ଗିବା ଉପରେ ରୋକ। ପାକିସ୍ତାନରେ ଏକ ହିନ୍ଦୁ ଧର୍ମଶାଳା ଭାଙ୍ଗିବାକୁ ନେଇ ପ୍ରଶାସନର ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। କରାଚି ପ୍ରଶାସନ ପକ୍ଷରୁ ହିନ୍ଦୁ ଧର୍ମଶାଳା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏହା ଉପରେ ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଥିବା ଜଣାପଡ଼ିଛି। ନମ୍ବର 25, ନ୍ୟାୟ ପାଇଲେନି ସୁଶାନ୍ତ ସିଂ। ସୁଶାନ୍ତ ସିଂ ରାଜପୁତଙ୍କ ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ। ତେବେ ଠିକ୍ ବର୍ଷକ ତଳେ ଆଜିର ଦିନରେ ସୁଶାନ୍ତ ସିଂ ମୃତ୍ୟୁବରଣ କରିଥିଲେ। ତେବେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିଲା ନା ଏହା ଏକ ଆତ୍ମହତ୍ୟା ଥିଲା, ଆଜି ବି ଫାଇଲ ମଧ୍ୟରେ ରହସ୍ୟ ଲୁଚି ରହିଛି। ନମ୍ବର 26, ବଜାରକୁ ଆସିଲା ପୋକୋ M3 pro. Poco India ତରଫରୁ ସବୁଠାରୁ ଶସ୍ତା ପୋକୋ M3 pro 5G ସ୍ମାର୍ଟଫୋନ୍କୁ ବଜାରରେ ଲଞ୍ଚ କରାଯାଇଛି। ଆଜି ଦିନ 12ଟାରେ ଫ୍ଲିପକାର୍ଟରେ ଏହା ଲଞ୍ଚ ହେବ। ତେବେ ଏହି ସ୍ମାର୍ଟଫୋନ୍ଟିର ଦାମ ରହିଛି 15,900 ଟଙ୍କା। ଯଦି ଆପଣ ପ୍ରଥମେ କିଣୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କାର ଛାଡ଼ ମିଳିବ ଏବଂ ଆପଣ ଏହାକୁ 15,499 ଟଙ୍କାରେ କିଣିପାରିବେ। ନମ୍ବର 27, ଆସୁଛି ସାମସଙ୍ଗର ନୂଆ ଫୋନ୍। ଭାରତରେ ସାମସଙ୍ଗ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଜୁନ୍ 21 ତାରିଖରେ ସାମସଙ୍ଗ କମ୍ପାନୀ ଗ୍ୟାଲେକ୍ସି M32 launch କରିବାକୁ ଯାଉଛି। ଆମାଜନ ଇଣ୍ଡିଆର ୱେବସାଇଟ୍ରେ ଏହି ନୂଆ ସ୍ମାର୍ଟଫୋନ୍ ବିଷୟରେ ସମସ୍ତ ବିବରଣୀ ଉପଲବ୍ଧ ରହିଛି। ନମ୍ବର 28, ନଫତାଲି ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ। 12 ବର୍ଷ ପରେ ଇସ୍ରାଏଲକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ବାମପନ୍ଥୀ ନେତା ନଫଟାଲି ବେନେଟ୍ ହେଲେ ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ। ଏହା ସହିତ ବେଞ୍ଜାମିନ୍ ପ୍ରଧାନମନ୍ତ୍ରୀଙ୍କ ପଦ ଛାଡ଼ିବାକୁ ପଡ଼ିଛି। ନୂଆ ଗଠବନ୍ଧନ ସରକାରଙ୍କ ଆଗରେ ବହୁମତ ହାସଲ କରିବାରେ ବିଫଳ ହୋଇଛନ୍ତି ବେଞ୍ଜାମିନ୍। ନମ୍ବର 29, ଭାରତରେ ହେବ କି ଟି-20 ବିଶ୍ୱକପ୍? ଭାରତରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆଗାମୀ ଟି-20 ବିଶ୍ୱକପ୍ ଆୟୋଜନ ହେବାରେ ଅଛି। କିନ୍ତୁ ଦେଶରେ କରୋନା ସଂକ୍ରମଣ ହେତୁ ଟି-20 ବିଶ୍ୱକପ୍ ଭାରତରେ ଖେଳାଯିବ କି ନାହିଁ, ଏ ନେଇ ବର୍ତ୍ତମାନ ସୁଦ୍ଧା ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଏହାରି ମଧ୍ୟରେ ଶୁଣିବାକୁ ମିଳୁଛି ଯେ ଚଳିତ ସିଜନରେ ହେବାକୁ ଥିବା ଆଇପିଏଲ୍ର 31ଟି ମ୍ୟାଚ୍ ଏବଂ ଟି-20 ବିଶ୍ୱକପ୍ ୟୁଏଇରେ ଆୟୋଜନ କରିବା ପାଇଁ ଯୋଜନା ଚାଲିଛି। ନମ୍ବର 30, ଆଇସିସିର ବଡ଼ ଘୋଷଣା। ଜୁନ୍ 18 ତାରିଖରେ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା। ଏହି ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ ଟିମ୍। ତେବେ ଏହା ପୂର୍ବରୁ ବଡ଼ ଘୋଷଣା କରିଛି ଆଇସିସି। ଆଇସିସି ଟିଡବ୍ଲ୍ୟୁସି ଫାଇନାଲ ବିଜେତାଙ୍କୁ ଟ୍ରଫି ସହିତ କୋଟି କୋଟି ଟଙ୍କା ମିଳିବ ବୋଲି କହିଛି। ଆଇସିସି କହିଛି, ପାଖାପାଖି ବିଜେତା ଟିମ୍କୁ 12 କୋଟି ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ 6 କୋଟି ଟଙ୍କାର ପୁରସ୍କାର ଦିଆଯିବ।